ଏବେ ମୁଁ ଘିଅ ପକାଇ ନେଇଛି, ଦେଶୀ ଘିଅ। କାଜୁ କିସମିସକି ଏବେ ଆମେ ଭାଜିଦେବା। ଏବେ ତାକୁ କାଢ଼ିକି ରଖିନେବା। ତାପରେ ଚୁଡ଼ାକୁ ଯେଉଁ ରଖିଥିଲେ ତାକୁ ଏବେ ପକାଇଦେବା। ପକାଇ ତାକୁ ଭଲ କରି ଭାଜି ନେବା। ଏବେ ଆମେ ଯେଉଁ କ୍ଷୀର ରଖିଥିଲେ ତାକୁ ଏବେ ଦେଇଦେବା। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ଏବେ ଆମର କ୍ଷୀର ଦେଲେ ସିଏ ଏବେ ଫୁଟି ଆସିଲାଣି କ୍ଷୀରିଟା। ଆମେ ଏଇ ଟାଇମ୍ରେ ଆମେ ତେଜପତ୍ର, ତାପରେ ଚିନି ବି ଆଡ଼୍ କରିନେବା। ଚୁଡ଼ା କ୍ଷୀରିଟା ବହୁତ ସହଜରେ, ବହୁତ କମ୍ ଟାଇମ୍ରେ କ୍ଷୀରିଟା ପ୍ରସ୍ତୁତ ହୋଇଯାଏ। ଏବେ ଆମେ ଖିସମିସ୍ ଯେଉଁ ରଖିଥିଲେ ତାକୁ ଏବେ ପକାଇ ନେବା ଅଳ୍ପ। ତାପରେ ଗୁଜୁରାତି ବି କିଛି ପକାଇ ଦେବା। ଏବେ ଆମେ ତାକୁ କାଢ଼ି ନେବା ଗୋଟେ ବାଉଲକୁ। ଏମିତି ଆପଣମାନେ ଘରେ ବନେଇବେ, ଖାଇବେ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ।